ଓଡ଼ିଶାର ଭାତହାଣ୍ଡି ସାଜିଥିବା ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ସ୍ଥାନୀୟ ଗୋଡ଼ଭଗାଠାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ନଡ଼ିଆ ଭାଙ୍ଗି ଆରମ୍ଭ କରିଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ସମସ୍ତ ମାର୍କେଟ ୟାର୍ଡ ଆଜି ଖୋଲାଯାଇଛି। ତେବେ ପୁଣି ଥରେ ଟୋକନ ସମସ୍ୟା ଓ ଗନି ବ୍ୟାଗକୁ ନେଇ ଚାଷୀ ଅସନ୍ତୋଷ ଥିବାବେଳେ ସୁବ୍ୟବସ୍ଥା ସହ ସୁରୁଖୁରୁରେ ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ। ଆରମ୍ଭ ହେଲା ରବି ଋତୁ ଧାନ କିଣାବିକା ପ୍ରକ୍ରିୟା। ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ମାର୍କେଟ ୟାର୍ଡରେ ପୂଜାର୍ଚ୍ଚନା ସହ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିବା ପରେ ଚାଷୀଙ୍କ ଧାନ କିଣାବିକା ଆରମ୍ଭ ହୋଇଛି। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଗୋଡ଼ଭଗା ମାର୍କେଟରେ। ପ୍ରଥମ ଭାବେ ଗୋଡ଼ଭଗାଠାରେ ରହି ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ୟୋତ୍ସ୍ନା ରାଣୀ କର୍ଣ୍ଣ, ସିଆର୍ସିଏସ୍ ମୁଖ୍ୟ ପ୍ରମୁଖଙ୍କ ଉପସ୍ଥିତିରେ ବିଧାୟିକା ନଡ଼ିଆ ପିଟିବାର ଶୁଭାରମ୍ଭ କରିବା ପରେ ମାର୍କେଟ ୟାର୍ଡରେ ଧାନ ପକାଇଥିଲେ ଚାଷୀ। ତେବେ ପ୍ରଥମ ଦିନରେ ଆଜି କୁମେଲସିଂହା ଗ୍ରାମର ଚାଷୀ ପଙ୍କଜ ପଡ଼ିଆ ତାଙ୍କର 90 ପ୍ୟାକେଟ ଧାନ ମାର୍କେଟ ୟାର୍ଡରେ ପକାଇଛନ୍ତି। ପୂର୍ବରୁ ମେ 5 ତାରିଖରେ ମାର୍କେଟ ୟାର୍ଡ ଖୋଲିବାକୁ ଧାର୍ଯ୍ୟ ରହିଥିବା ବେଳେ ପାଣିପାଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 10 ତାରିଖ ମାର୍କେଟ ୟାର୍ଡ ଖୋଲିବାକୁ ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ଯେଉଁ ଚାଷୀଙ୍କ ଟୋକନ ଆସିଛି, ତାହା ଫସଲ ଅମଳ ହୋଇନଥିବା ବେଳେ ଯାହାର ଫସଲ ଅମଳ ହୋଇଛି, ତାହାର ଟୋକନ ଆସିନାହିଁ। ଏପରି ସ୍ଥିତିରେ ଟୋକନ ଲ୍ୟାପ୍ସ ହେବା ଆଶଙ୍କା ରହିଛି। ଏହା ସହ ପୂର୍ବରୁ ଚାଷୀଙ୍କୁ ଗନି ବ୍ୟାଗ ଦେବା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆର୍ଏମ୍ସି ଏପର୍ଯ୍ୟନ୍ତ ଯୋଗାଇ ଦେଇନାହିଁ, ଯାହାକୁ ନେଇ ଚାଷୀ ବିଧାୟିକାଙ୍କୁ ଜଣାଇଥିଲେ। ମାତ୍ର ବିଧାୟିକା କୌଣସି ଉତ୍ତର ନ ଦେଇ ବୈଠକରୁ ଉଠିଯିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଚଳିତ ରବି ଋତୁ ପାଇଁ ବରଗଡ଼ ଜିଲ୍ଲାର ସମସ୍ତ 220ଟି ମାର୍କେଟ ୟାର୍ଡ ପାଇଁ 52,31,882 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଆଜି ପର୍ଯ୍ୟନ୍ତ 83,132 ଜଣ ଚାଷୀ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କ ଧାନ ବିକ୍ରି ପାଇଁ ସୁବ୍ୟବସ୍ଥା କରାଯାଇଛି ଏବଂ ଧାନ ବିକ୍ରୟ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପ୍ରତିବର୍ଷ ଚାଷୀ ଧାନ ବିକ୍ରିକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନକୁ ଠିକ୍ ସମୟରେ କିଣି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଆଜି ବିଧିବଦ୍ଧ ଭାବେ ମାର୍କେଟ ୟାର୍ଡ ଓପନିଂ ହୋଇଛି।
ଆଜି ଅତାବିରା ଆର୍ଏମ୍ସି ଅଣ୍ଡରରେ ଥିବା ସମସ୍ତ କ୍ରୟ କେନ୍ଦ୍ରମାନଙ୍କର ଆଜି ପ୍ରଥମ ଧାନ କିଣା ବିକା ଆରମ୍ଭ ହେଲା। ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଏବଂ ଆଜି ଦିନଠୁ ଆମ ଚାଷୀ ଭାଇମାନଙ୍କ ଟୋକନ ଆସିବ ଏବଂ ସମସ୍ତେ ଆଜିଠୁ ତାଙ୍କ ଧାନ ବିକ୍ରି କରିପାରିବେ। ଏବଂ ଏଥର ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ଯେଉଁ ଗତଥର 15 ଦିନ ହେଇଥିଲା ଟୋକନର ଅବଧି, ଏଇଥର ଗୋଟେ ମାସ ପର୍ଯ୍ୟନ୍ତ କରିଛନ୍ତି। ଆରାମରେ ଧାନ ଚାଷୀମାନେ ଆଣିପାରିବେ ବଜାରକୁ ଏବଂ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା, ଠିକ୍ ସମୟରେ ମାତ୍ର 24 ଘଣ୍ଟାରେ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ, କୋଅର୍ଡ଼ିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲୁ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରିବଟା କରନ୍ତୁ ଏବଂ ଠିକ୍ ଭାବରେ ତାଙ୍କର ସରକାରଙ୍କର ନିୟମ ଦୃଷ୍ଟିରୁ ଯାହା ପାଇବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି, ନିଶ୍ଚିତ ଭାବରେ ସେଇ ହିସାବରେ ସେମାନେ ପାଆନ୍ତୁ। ଏବଂ ଅତାବିରା ଯେହେତୁ କୃଷକ ବହୁଳ ଅଞ୍ଚଳ ଏବଂ କୃଷି ହିଁ ତାଙ୍କର ପ୍ରଧାନ ଜୀବିକା ଏବଂ ଧାନ ବିକ୍ରିଟା ହିଁ ଆମର ପ୍ରଧାନ ରୋଜଗାରର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଠିକ୍ ହେବା କଥା ଏବଂ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରି ଚାଷୀମାନଙ୍କୁ ସେ କାମ କରିବା ବୋଲି ଆଜି ଏହି ସଭାରେ ମଧ୍ୟ ଉପସ୍ଥିତ ସମସ୍ତ ଚାଷୀ ଭାଇମାନେ ମତାମତ ରଖନ୍ତି।
ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି, ବହୁ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, ଗନି ବ୍ୟାଗ ସମସ୍ୟା ବାରମ୍ବାର ଲାଗି ରହୁଛି। ଚାଷୀ ନିଜ ପକେଟରୁ ଖର୍ଚ୍ଚ କରୁଛି। ସରକାର କହିଛନ୍ତି ଆର୍ଏମ୍ସି ସବୁ ଦେବ, କିନ୍ତୁ ଏଯାଏଁ ଚାଷୀଙ୍କୁ ଦିଆଯାଉନି।
ଦେଖନ୍ତୁ, ଗନି ବ୍ୟାଗ ତ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଚାଲୁଛି, କିନ୍ତୁ ଯାହା ଚାଷୀ ଭାଇମାନେ ଡିମାଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଯେ ଯେଉଁ ଭଳିଆ ସିଷ୍ଟମରେ ଚାଲିଛି, ସରକାର କିପରି ଭାବରେ ସହଜ ଭାବରେ ଚାଷୀ ଧାନ ବିକ୍ରି କରିପାରିବେ, ସେଥିପାଇଁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରାହେଇଛି। ଏବଂ ବିଗତ ଦିନ ମଧ୍ୟରେ ଆମେ ଦେଖିଛୁ ଯେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରିବଟା କରିପାରୁଛନ୍ତି ଏବଂ ଏଥର ମଧ୍ୟ ଯେହେତୁ ଗୋଟେ ମାସ ଅବଧି ରହିଲା, ନିଶ୍ଚିତ ଭାବରେ ଠିକ୍ ଭାବରେ ବିକିବେ ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି କିମ୍ବା ଯାହା ଛୋଟ ଛୋଟ ବଡ଼ ତାଙ୍କର ଅଭିଯୋଗ ରହିଛି, ତାହା ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ସରକାର ତାର ସକାରାତ୍ମକ ଚିନ୍ତାଧାରା କରୁଛନ୍ତି।
ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯେଇ ହିସାବରେ ରହିବା କଥା ସୁବିଧା ସୁଯୋଗ ସେ ପ୍ରକାର ସୁବିଧା ସୁଯୋଗ ନାହିଁ ବହୁତ ମାର୍କେଟ ୟାର୍ଡ଼ରେ, ଯାହା ଚାଷୀ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ମାର୍କେଟ ୟାର୍ଡ଼ର ଆମେ ଚାଷୀମାନଙ୍କ ସୁବିଧା ଧାନର ଫଡ଼ ପାଇଁ ଆମ ଅତାବିରା ଆର୍ଏମ୍ସିରୁ 35 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି ଏବଂ ମଡ଼େଲ ମାର୍କେଟ ପାଇଁ ଆହୁରି 35 କୋଟି କାମ ନିକଟ ଭବିଷ୍ୟତରେ ତାହା ଟେଣ୍ଡର ହେବାକୁ ଯାଉଛି।
କରିବା ପାଇଁ ଆମର ଅଣା ହେଇଛି।
କେତେ ଧାନ ଆଣିଛନ୍ ଆରୁ ଟୋକନ ଆପଣ ପାଇଲେନ କେଁ?
ଟୋକନ ହେଇଯାଏ, 12 ତାରିଖ ଟୋକନ ଅଛି। ଆଜି ମାର୍କେଟ ଖୋଲିଲା କି ଧାନ ଅଛି ଆମର 90 ପ୍ୟାକେଟ୍ ଧାନ ଅଣା ହେଇଛି ଆଉ ସେଟା ବର୍ତ୍ତମାନ ଅନଲୋଡ଼ ହୋଇଯାଏ।
ବର୍ତ୍ତମାନ ଯେନ୍ ବ୍ୟବସ୍ଥା କରିଛନ୍, କେନ୍ତା କରାହେଇଛି ଜିଲ୍ଲା ପ୍ରଶାସନ?
ଯେନ୍ ବ୍ୟବସ୍ଥା କରିଛନ୍ତି, ମ୍ୟାଡ଼ାମ୍ ଆମର ସରିଆ ମ୍ୟାଡ଼ାମ୍ ଆଇଥିଲେ, ଆମର RMC ମାନେ ସମସ୍ତେ ଆସିକରି ସେଟା ସୁବିଧା କରାହେଇଛି ଚାଷୀମାନଙ୍କୁ ସବୁ ଏଥର ସୁଚାରୁ ରୂପେ ଭଲ ଭାବେ ବିକ୍ରି କରାଯିବ ବୋଲି।
କେତେ ବସ୍ତା ଆପଣ
90 ପ୍ୟାକେଟ୍ ଅଣା ହେଇଛି।
RMC ସମ୍ପାଦକ ପ୍ରଦୀପ କୁମାର ବିଷୋୟୀ।
ବର୍ତ୍ତମାନ ଯେଉଁ ମାର୍କେଟ ୟାର୍ଡ଼ ଆରମ୍ଭ ହେଇଛି, କ'ଣ କହିବେ ନେଇକି? କ'ଣ ସୁବିଧା ସୁଯୋଗ ରହିଛି ଚାଷୀଙ୍କ ପାଇଁ କ'ଣ?
ଆମର ଅତାବିରା RMC ଅନ୍ତର୍ଗତ ଆଜି ଅତାବିରା ବ୍ଲକରେ 10 ତାରିଖ ଦିନ ଶୁଭାରମ୍ଭ ହୋଇଯାଇଛି। ଏହି 10 ତାରିଖ ଦିନ ଆମର 16ଟା PPC ଏବଂ 2ଟା WSSG ଏବଂ 19ଟା ଟେମ୍ପୋରାରୀ PPC open ହୋଇଯାଇଛି। ଧାନର ସୁରକ୍ଷା ପାଇଁ ଆମେ ପାଣିର ବ୍ୟବସ୍ଥା, ଚାଷୀମାନଙ୍କ ସୁବିଧା ପାଇଁ ପାଣିର ବ୍ୟବସ୍ଥା, ଗୋଡାଉନ୍ ଫେସିଲିଟି, ଟାର୍ପଲିନ୍ର ବ୍ୟବସ୍ଥା ଅଛି। ଆଉ ଯେମିତି ଭାବରେ ଆମେ ବି ଧାନକୁ ସୁରକ୍ଷା ଦେବୁ, ପ୍ରାଥମିକତା ହିସାବରେ ଆମେ ଚେଷ୍ଟା କରିବୁ କି ସେମାନେ ତାଙ୍କର ଅର୍ଜିତ ଧାନକୁ କିପରି ସୁରୁଖୁରୁ ଭାବରେ ବିକ୍ରୟ କରିବେ ଆଉ ଉଚିତ ମୂଲ୍ୟ ପାଇବେ।
ଦୀର୍ଘ ଦିନରୁ ଯାହା ଚାଷୀଙ୍କ ଦାବି।
ଶାସନ ତରଫରୁ ସେଟା ଇନିସିଏଟିଭ୍ ନିଆଯାଇଛି ଯେ ମିଲର ଆମକୁ RMCକୁ ଗନି ବ୍ୟାଗ୍ ଦିଆଯିବ ଏବଂ RMC ଥ୍ରୋରୁ ଆମେ ଚାଷୀମାନଙ୍କୁ ଦେବୁ। ସେ ପ୍ରଶାସନ ଇନିସିଏଟିଭ୍ ନେଇଛି।
କେବେ ସେଟା ଦିଆ
ଦିଆହେବ ଧାନ ପ୍ୟାକ୍ସରୁ ଆମର ଟୋକନ୍ କେତେ ଆସିଲା, ମିଲର୍ସକୁ କେତେ କ୍ୱାଣ୍ଟିଟିର ଟାର୍ଗେଟ୍ ଆସିଛି, ସେ ହିସାବରେ ଆମେ କାଲକୁଲେସନ୍ କରିକି ସେଟା ଦିଆହେବ।
ଚାଷୀମାନଙ୍କ ମାର୍କେଟ ନେଇ ଆପଣ କ'ଣ କହିବେ?
ନାଇଁ, ଯେଉଁ ଏଲିଗେସନଟା ସେମାନେ କରୁଛନ୍ତି, ଚାଷୀମାନଙ୍କୁ ଯେଉଁ ସୂଚନା ଦିଆନାହିଁ ବୋଲିକି, ସେ କଥା ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଏବେ ଯେଉଁ ଚେପା ସିଷ୍ଟମରେ କରାହେଉଛି, ସେଥିରେ ଆମର ଟୋକନ୍ ସିଷ୍ଟମଟା ଆମର କମ୍ପ୍ୟୁଟରରେ ଶୋ କରୁଛି। ମୋବାଇଲରେ ଟୋକନଟା ସେମାନଙ୍କୁ ମେସେଜ୍ ଯାଉଛି, ଯଦ୍ୱାରା କି ଯେଉଁମାନଙ୍କର ଟୋକନ୍ ବି ଜାଣିଛନ୍ତି, ଆମେ ସେମାନଙ୍କୁ ଖବର ଦିଆଯାଉଛି। ସେଥିପାଇଁ ଚାଷୀ ବି ଧାନ ଆଣିଛନ୍ତି।
ବର୍ତ୍ତମାନ ସୁଦ୍ଧା ଅତାବିରା ଅଣ୍ଡରରେ କେତୋଟି ଟୋକନ୍ ଜେନେରେଟ୍ ହେଇଛି?
ବର୍ତ୍ତମାନ ପ୍ୟାକ୍ସ ଲେଭେଲରେ ସେଟା ଟିକେ ବୁଝିକରି ମୁଁ କହୁଛି, କାହିଁକି ଆଜି ଟୋଟାଲ୍ ଶୋ କରିବ, ଟୋଟାଲ୍ କଲେ ଆଜି ଦିନଟା ପାଇଁ ଆଜି ଶୋ କରିବ।
ବରଗଡ଼ ବରପାଲିରୁ ସୁବୋଧ ସାହୁଙ୍କ report, smile TV news live.